ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ବବି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଇଟା ହେଉଛି ଆମ ନୂଆ ଘର। ଆଉ ସକାଳୁ ସକାଳୁ ଆମେ ଉଠିକି ନୂଆ ଘରେ କ'ଣ କ'ଣ କାମ ସବୁ ହେଉଛି, ଆପଣମାନଙ୍କୁ ଦେଖେଇବୁ। ଇଏ ହେଉଛି ଗୋବର ଆଉ ଇଏ ହେଉଛି ପାଣି। ଗୋବର ପାଣି ସକାଳୁ ପକା ହେବ। କାଲି ଅଇଁଠା ଫଇଁଠା କିଏ କେଉଁଠି ପକେଇଛି। ସକାଳୁ ଉଠିଲେ ଆମର ଗୋବର ପାଣି ପଡ଼େ। ତାପରେ ମୋର ଆଉ କାମ ରଖିଦେଇକି ଆଉ ଗୋଟେ ସେକେଣ୍ଡ କାମ, ମାନେ ବହୁତ ଜରୁରୀ କାମ ରହିଛି। ୟା ଭିତରେ କ'ଣ ଅଛି? ଆମ ଘରେ ଅଣ୍ଡା ଆଣିକି ଛୋଟିଆ ଛୋଟିଆ କୁକୁଡ଼ା ଛୁଆ ଫୁଟେଇଛୁ। ଦେଖାଉଛି ଆପଣମାନଙ୍କୁ। ତା ମା ପାଖରେ ଅଛି ତ, ସେଇଠି ଚିଇଁ ଚିଇଁ ହେଉଛି ଆଉ ବାହାରି ପଡ଼ିବ। ତା ମା। ଛୋଟିଆ ଛୋଟିଆ କୁକୁଡ଼ା ଛୁଆ ଫୁଟିଛି। ବାକି ଦିଅ, ବାକି। ଏଇଟା ହେଉଛି ଆମ ଡାଇନିଂ। ରାତିର ଖିଆ ହେଇଥିଲା। ଅଇଁଠା ଥାଳି ସବୁ ପଡ଼ିଛି, ଗୁଛେଇକି ଥୁଆ ହବ। ମୁଁ ରାତିରୁ କିଛି ସଫା କରି ଆଣିଥିଲି, ଆଉ ଅଳ୍ପ ଅଛି, ସେତିକି ଧୋଇଦେମି। ଆଉ ଆପଣ ତ ଜାଣିଥିବେ, ଆଗ ବ୍ଲଗ୍ରେ ମୁଁ କହିଛି, ଆମର ଟ୍ୟୁବୱେଲ୍ ନାହିଁ କି ପୋଖରୀ ନାହିଁ। ଆଉ ପାଣି ଆଣିକି ଏ ଡ୍ରମ୍ ଆଉ ଏ ବାଲ୍ଟି ପୂରେଇକି ରଖିଦିଏ। ତାପରେ ସେଇଥିରୁ ପାଣି ନେଇକି ମୁଁ ସଫା କରେ। ରହିଲା ପରେ ୟାକୁ ସଫା କରିନି। ଏବେ ଆମର ପୁରୁଣା ଘର ଅବସ୍ଥା ଦେଖିପାରୁଛନ୍ତି ତ? ଏ ପାଣି ପଡ଼ିକି ଏଠି ଡ୍ରମ୍ ବସିଛି, ଛାତରୁ ପାଣି ପଡ଼ୁଛି। ଏ ପାଣି ପଡ଼ିକି ସବୁ ମାନେ ଇଏ ହେଇଛି। ଆଉ ଏଇଟା ହେଉଛି ରୋଷେଇ ଶାଳ। ରୋଷେଇ ଶାଳ ଭାଙ୍ଗିଗଲାଣି ଆଉ ସେଇଥିରେ ରୋଷେଇ କରିବାକୁ ପଡ଼ୁଛି। ଉପରେ ପାଲ ପଡ଼ିଛି, ଫିଟିଂ ହେଇନାହିଁ ଘର, ଉପରେ ପାଲ ପଡ଼ିଛି, ସେଇଥିରେ ଚଳିବାକୁ ପଡ଼ୁଛି। ଆଉ ରୋଷେଇ ଘରେ ଦେଖୁଛନ୍ତି ତ ଅବସ୍ଥା କ'ଣ ହେଇଛି, ପୁରା କାଦୁଅ, ଟୋଟାଲ ଚାରିଆଡ଼େ ଖାଲି କାଦୁଅ। ଏଇଥିରେ ରୋଷେଇ କରିବାକୁ ପଡ଼ୁଛି। ଏଇଠି ଆମର ନୂଆ ଚୁଲି ଖୋଳା ହେଇଛି, ଚୁଲି ହେଇଛି। ଏଇ ଚୁଲିରେ ଆମେ ରୋଷେଇ କରୁଛୁ। ଗ୍ୟାସ୍ ନାହିଁ, ସରିଯାଇଛି ତ ସେଇଥିପାଇଁ ଏଇଠି ରୋଷେଇ କରିବାକୁ ପଡ଼ୁଛି। ମୁଁ ରାତିରେ ରୋଷେଇ କରିକି ୟା ଉପରେ କାଠ ନଦି ଦେଇଥିଲି, ନହେଲେ ଜଳିବନି। ରୋଷେଇ କଲା ବେଳକୁ ଓଦା ହେଇଯାଉଛି, ବର୍ଷା ପାଗ। ରାତିରେ ରନ୍ଧା ହେଇଥିଲା ଚୁଲି, ୟାକୁ ସକାଳୁ ପାଉଁଶ କଢ଼ା ହବ। ଏ ହେଉଛି ଚୁଲିରୁ ପାଉଁଶ କଢ଼ା ହେଲା। ଅନ୍ଧାରିଆ ଅନ୍ଧାରିଆ ଦେଖାହେଉଛି, ମାନେ ଠିକ୍ସେ ସକାଳ ହେଇନାହିଁ ତ, ସେଇଥିପାଇଁ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ପାଉଁଶ କାଢ଼ିକି ଚୁଲିରୁ ସଫା କରିଦେଲେ ଚୁଲି ପୁଣି ଜଳିବ। ପୁରୁଣା ଘରେ ଟିକେ ବେଶୀ କାମ ହେଉଥିଲା, ଏ ନୂଆ ଘରେ ଟିକେ ଅଳ୍ପ ଟିକେ କମ। ମାନେ ପୁରୁଣା ଘରେ ଯେତିକି ହେଉଥିଲା ତାଠୁ ଟିକେ ଅଲଗା ଆଉ ନୂଆ ଘରେ, ନହେଲେ ସେମ୍ ଟୁ ସେମ୍ କାମ।
ପାଉଁଶ କଢ଼ା ହେଇଗଲା। ମା କ'ଣ ନେବେ କହୁଥିଲେ, ପାଉଁଶ ନେଇକି କୁକୁଡ଼ା ଘରେ ପକେଇବେ। ରଖିଦେଉଛି ସାଇଡ଼୍ କରିକି, ତାପରେ ମା ଆସି ନେଇଯିବେ। ଥାଉ। ତାପରେ ଏବେ ରାତିର ରୋଷେଇ ହେଇଥିଲା, ମାନେ ଚୁଲି ଅଳ୍ପ ଟିକେ ଟିକେ ବୁଲେଇ ଦେଇଥିଲି। ଇଏ ତାକୁ ପୁଣି ସକାଳୁ ତାକୁ ବୁଲା ହେବ, କାରଣ ସେଇଟା ଅଇଁଠା ଥିଲା ଚୁଲି ନା, ସେଇଥିପାଇଁ ଚୁଲି ସକାଳୁ ବୁଲା। ଯେଉଁମାନେ ଟାଉନରେ ସହରରେ ରହୁଛନ୍ତି, ଅନ୍ତତଃ ସେମାନଙ୍କୁ ଏସବୁ କରିବାକୁ ପଡ଼ୁଥିବନି। ଆଉ ଯେଉଁମାନଙ୍କ ଘର ଗାଁରେ, ସେମାନେ ପ୍ରାୟ ମୋ ଭଳିଆ ଏସବୁ କାମ କରୁଥିବେ ଜଣାପଡ଼ୁଛି, କାହିଁକିନା ପ୍ରାୟତଃ ଗାଁରେ ଏସବୁ କାମ ହୁଏ ନା। ଟାଉନରେ କି ଯେଉଁମାନେ ବି ଘର ଭଡ଼ା ହେଇକି ରହୁଛନ୍ତି, ସେମାନଙ୍କୁ ଏସବୁ କାମ କରିବାକୁ ପଡ଼ିବନି। ହେଇଗଲା ଆମର ଚୁଲି। ତାପରେ ନେକ୍ସଟ କାମ ମୁଁ ଦେଖିବି କ'ଣ ହେବ। ଥାଳି ଯେଉଁ ବାହାର କରି ରଖିଦେଇ ଆସିଥିଲି, ତାକୁ ଧୋଇମି। ଖାଲି ବର୍ଷା ପଡ଼ୁଛି ନା, କାଦୁଅ ହେଉଛି, ଯାଇ ହେଉନି, କ'ଣ କରିବା। ଏ ହେଉଛି ପାଣି। ହେଇଗଲା ଆମର ଥାଳି ଥୁଆ। ଚାଲନ୍ତୁ ନେକ୍ସଟ କାମ ଦେଖିବି। ଏଇଠି ସବୁ ଆମର ଥାଳି ବାସନ କୁସନ ସବୁ ଅଛି। ଏଇଭଳିଆ ରହିଗଲା। ୟାପରେ ଡାଇନିଂ ପୋଛିନି, ମାନେ କାଲି ରାତିକା ଅଇଁଠା ଥିଲା ୟା ଉପରେ, ଏହାକୁ ପୋଛା ହବ। ହେଇଗଲା। ତାପରେ ଆଉ ଗୋଟେ ଆଉ ଜଣଙ୍କୁ ବାହାର କରିବାର ଅଛି। ୟା ଭିତରେ କ'ଣ ଅଛି? ୟା ଭିତରେ ଆହୁରି କିଛି ଅଛି।